ବିପଦ ସଂକେତ ଉପରେ ପ୍ରବାହିତ ଅଛି। ବର୍ତ୍ତମାନ ଏହାର ଡେଞ୍ଜର ଲେଭେଲ ମଧ୍ୟ ଆମେ ଜାଣୁଛୁ ସାର୍, ଚେଞ୍ଜ ହେଇଗଲାଣି। ସେପଟେ କ'ଣ କହିବେ ସାର୍?
ହଁ, ଆକ୍ଚୁଆଲି ଆଗରୁ ଡେଞ୍ଜର ଲେଭେଲଟା 5.5 ଥିଲା। ଏବେ ସେଟା ରିଭାଇଜ୍ ଏଇଟା 6.5 ହେଇସାରିଛି। ତ ବର୍ତ୍ତମାନ ଆମର ୱାର୍ଣ୍ଣିଂ ଲେଭେଲଟା ବର୍ତ୍ତମାନ ଅଛି 6ରେ, ଡେଞ୍ଜର ଲେଭେଲଟା 6.5। ତେଣୁ ଏଇଟା ବହୁତ ଦିନରୁ ଏଇଟା ଚେଷ୍ଟା ଥିଲା, କାହିଁକିନା 5.5 ଡେଞ୍ଜର ଲେଭେଲଟା ହେବା କଥା ନୁହେଁ, କାହିଁକିନା ଆମର ଆକ୍ଚୁଆଲି 6.5 ପରେ ହିଁ ଟିକେ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ଆସେ। ସେଥିପାଇଁ ତାକୁ ଆମର CWC ତାଙ୍କୁ ଏଟାକୁ ରିଭାଇଜ୍ କରିଛନ୍ତି। ଆକର୍ଡ଼ିଂଲି ଆମକୁ ଗଭର୍ଣ୍ଣମେଣ୍ଟକୁ ମେସେଜ୍ ମଧ୍ୟ ଦେଇସାରିଛନ୍ତି ସିଏ।
ସାର୍, ଜଳକା ସ୍ଥିତି କେମିତି ସାର୍ ଦେଖୁଛନ୍ତି?
ନାଇଁ, କିଛି ଅସୁବିଧା ନାହିଁ, ସବୁଆଡ଼େ ଏକଦମ ସେଫ୍ ଅଛି। ଆଉ ଏବେ ବି ରାଇଜିଂ ଟ୍ରେଣ୍ଡ କମିଗଲାଣି, ମାନେ କନଷ୍ଟାଣ୍ଟ ହେଇଗଲାଣି ଅଲରେଡ଼ି। 6.3ରେ କନଷ୍ଟାଣ୍ଟ ହେଇଗଲା, ଯେଉଁ ଟ୍ରେଣ୍ଡଟା ବହୁତ କମ୍ ଥିଲା। ତେଣୁ ଆମେ ଭାବୁଥିଲୁ 6.3, 6.4 ତ ମ୍ୟାକ୍ସିମମ୍ ଯିବ, କିନ୍ତୁ 6.3ରେ ହିଁ କନଷ୍ଟାଣ୍ଟ ହେଇଗଲା।
ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି, ଆହୁରି 2 ଦିନ ମଧ୍ୟ ଲଗାତାର ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ବର୍ଷା ହୁଏ ତ କ'ଣ
ନାଇଁ, ଆକ୍ଚୁଆଲି ବର୍ଷା ହେଲେ ଏଇ ଯେଉଁ ଗୋଟେ ଦିନ ଗ୍ୟାପ୍ ହେଇଗଲା, ଯେଉଁ ଆଜି ଯେଉଁ ଖରା ଦେଖୁଛି ପାଗ କି କଅଳିଆ କଅଳିଆ ପାଗ ଅଛି, ଆକ୍ଚୁଆଲି ଯେଉଁ ପାଣିଟା ବର୍ଷା ଗତକାଲି ହେଇଯାଇଛି ସେଇଟା ପାସ୍ କରିଯିବ। ପୁଣି ନେକ୍ସଟ ଆମେ ଅପେକ୍ଷା କରିବା କେତେ ବର୍ଷା ହେଉଛି, ସେଇ ଅନୁସାରେ ଆସିବ ସେ ପାଣିଟା। ତେଣୁ ଆମେ ସବୁବେଳେ ଆଲର୍ଟ ହେଇକି ଅଛୁ। ଯାହାଟା ପାଣି ଆସିବ ତାକୁ ତ ଆମେ ରୋକିପାରିବାନି ନା, ତାକୁ ଆମେ ଆଲାଉ କରିବା, କିନ୍ତୁ ଆମେ ଦେଖିବା ସେଫ୍ କଣ୍ଡିସନ୍ କେମିତି ରହିବା ବୋଲି।
ଯଦି ସାର୍ ଫ୍ଲଡ୍ ଆସେ, ଯେ ନଦୀ ବନ୍ଧ ବିଭିନ୍ନ ସ୍ଥାନରେ ମଧ୍ୟ ରହିଛି, ସେଭଳି କ'ଣ?
ଦୁର୍ବଳ ହେଇ
ନଦୀ ବନ୍ଧ ଦୁର୍ବଳ ଯେଉଁଟା କହୁଛନ୍ତି, ପ୍ରାୟ ଜାଗା ଷ୍ଟ୍ରେଙ୍ଗଥେନ୍ କରାଲେ କିଛି ଜାଗା ଦୁର୍ବଳ ବି ମଧ୍ୟ ଅଛି, କିନ୍ତୁ ସବୁ ତାକୁ ଆମେ ୱାଚ୍ ଆଣ୍ଡ ୱାର୍ଡ଼ ରଖିଛୁ। ଯଦି କିଛି ଅସୁବିଧା ହୁଏ, ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟ ଅଛି, ସାଙ୍ଗେ ସାଙ୍ଗେ ତାକୁ ତାର ପ୍ରତିକାର କରିବ।
କିଛି ବନ୍ଧ ଆଦୌ ନାହିଁ ଯେଉଁ ଯଦି କହିବା, ଟିକେ ପରିଚୟ ଦେବେ ଏବଂ ଜଳକାର ଯେଉଁ ଜଳସ୍ତର ବଢ଼ିଛି, ବିପଦ ସଂକେତ ଉପରେ ପ୍ରବାହିତ ଅଛି, କେତେ ଭୟଭୀତ ଅଛନ୍ତି ବସ୍ତାବାସୀ?
ଭୟଭୀତ ତ ନିଶ୍ଚୟ ଅଛନ୍ତି, କିନ୍ତୁ ଏଇ ପଡ଼ୋଶୀ ଜିଲ୍ଲା ଯେଉଁ ମୟୂରଭଞ୍ଜର ଯେଉଁ ରାସଗୋବିନ୍ଦପୁର, ମୋରଡ଼ା ଏବଂ ମାଣିଦା, ସେଇ ଅଞ୍ଚଳରୁ ଯେଉଁ ଯେ ବର୍ଷା ପ୍ରବଳ ଭାବରେ ହେଲା, ସେଇ ପାଣିଟା ଆସିଲା ପରେ ଜଳକାରେ ଜଳସ୍ତର ବୃଦ୍ଧି ପାଇଛି। ଯାହାଫଳରେ କି ଯେଉଁ ଦୁଇ ବାହାଲ ବନ୍ଧ ନଦୀର ସୁଦୃଢ଼ ନାହିଁ, ସ୍ଥାନେ ସ୍ଥାନେ ଘାଇ ଭାଙ୍ଗି ଯାଇଛି। ଆଉ ଦୁଇରେ ହେଉଛି ବର୍ଷାରେ ଯେଉଁ ଅତ୍ୟଧିକ ବର୍ଷା ହେଲା, ଯାହାଫଳରେ ଯେଉଁ ତଳି ପକାଇଥିଲେ ଚାଷୀମାନେ, ସେ ତଳି ଗୁଡ଼ାକ ବର୍ତ୍ତମାନ ବୁଡ଼ି ଯାଇଛି, ଯାହାଫଳରେ ଚାଷୀମାନେ ବର୍ତ୍ତମାନ ହତାଶ ହେଇଯାଇଛନ୍ତି। କାହିଁକିନା ଯାହା ପଛରେ ସେମାନେ ରୋଇଥିଲେ ତଳି ପକାଇକି, ସେ ବର୍ତ୍ତମାନ ଜଳମଗ୍ନ ହେଇଯାଇଛି। ଆଉ ଜଳ ନିଷ୍କାସନ ହେବାର କୌଣସି ସୁବ୍ୟବସ୍ଥା ହୋଇନାହିଁ। ଏବଂ 60 ନମ୍ବର ଜାତୀୟ ରାଜପଥର ଯେ ଦୁଇ ପାର୍ଶ୍ୱରେ ଯେଉଁ ନୟନ ଯୋଡ଼ି, ତାକୁ ଏଇ କିଛି ଅସାଧୁ ବ୍ୟକ୍ତି ତାକୁ ଯେଉଁ ବନ୍ଧ କରିକି, ଯେଉଁ ଘର ବାଡ଼ି କରିକି, ଡିହ କରିକି, ଢାବା କିଏ ଦୋକାନ କରିଛି, ତେଣୁ ଅବରୋଧ କରି ରଖିଛନ୍ତି। ତେଣୁ ସରକାର ସେଥିପ୍ରତି ଟିକେ ଯତ୍ନବାନ ହେବା ଉଚିତ କରୁଛି, ଯାହାଫଳରେ ସେଗୁଡ଼ାକ ନିଷ୍କାସନ ହେଲା ମାନେ ପାଣି କ୍ଲିୟର ହେଇଯିବ। ତେବେ ଜଣାପଡ଼ୁଛି ଆଉ ବର୍ଷା ଯଦି ନ ହୁଏ, ତେଣୁ ଜଳକାରେ ଆଉ ବନ୍ୟାର ଭୟ ରହିବ ନାହିଁ। ସେ ଆସ୍ତେ ଆସ୍ତେ ସେ ପାଣି କମିଯିବ ଏବଂ ଚାଷ ଜମି ପୁଣି ଦେଖାଦେବ, ଚାଷ ଲୋକ ଭଲରେ କରିପାରିବେ।